ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତ ବନ୍ଧୁ ନମସ୍ତୁତେ। ପରମ ବ୍ରହ୍ମ ନମୋ ନମଃ। ଅଖଣ୍ଡମଣ୍ଡଳକାରଂ ବ୍ୟାପ୍ତ ଜନଂ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ ପ୍ରଭୁ, ଅଲେଖ ଶରଣ ପ୍ରଭୁ। ମହାମହିମା ଅଲେଖ ଜଗତ ଭଗତ ରକ୍ଷା ହଉ, ଜଗତର ମଙ୍ଗଳ ହଉ, ବିଶ୍ୱ ଶାନ୍ତି ହେଉ, ଶାନ୍ତି ସର୍ବତ୍ର ବିରାଜମାନ କରୁ, ପୃଥିବୀ ଶସ୍ୟ ଶ୍ୟାମଳା ହଉ, ସମସ୍ତଙ୍କୁ ନିରୋଗ ରୁହନ୍ତୁ। ପ୍ରଭୁ ତବ ପଦାରବିନ୍ଦରେ କୋଟି କୋଟି ଶରଣ, କୋଟି କୋଟି ଶରଣ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ମୁଁ ଡକ୍ଟର ମନୋରଞ୍ଜନ ନାୟକ। ଆଜିର ସବଜେକ୍ଟ ତୁଷ୍ଟି ଚିନ୍ତାମଣିର ଏକାଦଶ ବୋଲି। ଏଇ ଏକାଦଶ ବୋଲିରେ ସନ୍ଥ କବି ଭୀମଭୋଇ କେମିତି ତାଙ୍କର ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଶୁଣିବା। ଏକାଦଶ ବୋଲି। ଆଉ ନବଦ୍ୱୀପ ସୃଷ୍ଟି ଆସୁଅଛି ଗୋଟି, ଭାସି ଯାଉଅଛି ବୁଡ଼ି, ତରିବି ବୋଲେ ମୁଁ ତର ତର ହେଉଛି, ଜଳର ତରଙ୍ଗ ବୋଲି ପ୍ରଭୁ, ଜଳର ତରଙ୍ଗ ବୋଲି ପ୍ରଭୁ। ପୂର୍ବବର୍ତ୍ତୀ ଅଙ୍କରେ କହି ଲେଖିଲେ, କାଳ ଜଳ ନଈ ନେଉଛି ଭସାଇ, ମାରୁଛି ଲହଡ଼ାଘାତ, ନିମିଷ ମାତ୍ରକେ ଦୟା କର ମତେ ଆଦି ବ୍ରହ୍ମ ଅବଧୂତ, ନିମିଷ ମାତ୍ରକେ ଦୟା କର ମତେ ଆଦି ବ୍ରହ୍ମ ଅବଧୂତ। ତେଣୁ ଇଏ ନବଦ୍ୱୀପ ସୃଷ୍ଟି, ନବଦ୍ୱୀପ ସୃଷ୍ଟିରେ ଆପଦ ଘୁଟେ ଘୁଟେ ଆସୁଛି ଓ ଆସି ବୁଡ଼ି ଭାସି ଯାଉଅଛି। ମୁଁ ତରିବି ବୋଲି ଜଳର ତରଙ୍ଗ ପରି ତର ତର ହେଉଛି, ତରିବି ବୋଲି ମୁଁ ତର ତର ହେଉଛି, ଜଳର ତରଙ୍ଗ ପରି, ଜଳର ତରଙ୍ଗ ପରି। ମେରୁଗିରି ଫୁଟି ସତ୍ୟ ଧର୍ମ ପୁଛି ହୋଇ କି ଯେ ସ୍ଥିର ଅବସ୍ଥା ନାହିଁ। ଅଗାଧ ଭବସାଗରରେ ଜଳର ସ୍ରୋତ ଘନ ଘନ ବହି ଚାଲିଛି। ମେରୁଗିରି ପୃଥିବୀର ଉତ୍ତର ଦକ୍ଷିଣ ମେରୁ ଯାହା ଧରିତ୍ରୀକୁ ଧାରଣ କରି ରଖିଛି ବୋଲି ପୌରାଣିକ କଳ୍ପନା। ତେଣୁ ପର୍ବତର ଅନ୍ୟ ନାମ ମହୀଧର। ଗୁଗୁନାଦ ଦେ ଆସୁଛି କମ୍ପାଇ, ଗର୍ଜନ କରୁଛି ଆଣ୍ଟେ, ଦଶ ଦିଗ ମତେ ଅନ୍ଧାର ଦିଶୁଛି, ଚାଲିଯିବି କେଉଁ ବାଟେ, ଚାଲିଯିବି କେଉଁ ବାଟେ। ଭୀଷଣ ଘୁଘୁନାଦ ଦେଇ ଆସୁଛି, ପ୍ରଖର ଗର୍ଜନ କରି କିମ୍ ପାଇଁ ଆସୁଛି, ମତେ ଦଶ ଦିଗ ଅନ୍ଧାର ଦିଶୁଛି, କେଉଁ ବାଟରେ ଯିବି ଜାଣିପାରୁନାହିଁ। ଦଶ ଦିଗ ହେଲା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଐଶାନ୍ୟ ଅଗ୍ନି ଅଗ୍ନେୟ ବାୟବ୍ୟ ଉର୍ଦ୍ଧ୍ୱ। ପ୍ରଭୁ ତୁମେ ଅନ୍ତର୍ଯାମୀ, ତୁମକୁ କେଉଁ କଥା ଅଗୋଚର, କେଉଁ କେଉଁ ରୂପରେ ଜଗତରେ ରଖିବ ତାର ସମ୍ଭାବନା ବନ୍ଦୋବସ୍ତ କର। ମୋର ପାପ କର୍ମ ହେତୁ ମୋର ଭାଗ୍ୟ ମତେ କଡ଼ାଇ ନେଉଛି, ଭାଗ୍ୟ ମତେ କର୍ମ ବାନ୍ଧି ଛଟପଟ କରୁଛି, ପାପ କର୍ମେ ବି ନେଉଛି କଡ଼ାଇ, ଯେସନେ ନାଗରୀ ନଟ ମାୟା ଜାଲ ଫାନ୍ଦେ ପଡ଼ି ରହି ଛନ୍ଦେ ହେଉଅଛି ଛଟପଟ, ହେଉଅଛି ଛଟପଟ। ମୋର ପାପ କର୍ମ ହେତୁ ମୋର ଭାଗ୍ୟ ମତେ କଡ଼ାଇ ନେଉଛେ, ମୁଁ ସେପରି ଚାଲିଛି ଯେପରି ନାଗରିକୁ ନଟ କଡ଼ାଇ ନେଇଥାଏ, ଆଉ ମୁଁ ମାୟା ଜାଲ ଫାନ୍ଦରେ ଛନ୍ଦି ହୋଇ ଛନ୍ଦରେ ଛଟପଟ ହେଉଛି। ରହ ରହରେ ଜଗତ କେତେ ଉତ୍ପାତ ହେଉଛୁ, ତୋର ଗୁଣ କେତେ କହିବି, ମୋର କରତା ତୋର ରଚନା କରିଛନ୍ତି, ତୁ ମତେ ପ୍ରତ୍ୟକ୍ଷ ଭଣ୍ଡୁଛୁ। ଆରେ କଳିଯୁଗ ତୁ ଭବ ଭୟ ରୋଗ, ସତ୍ୟର ପାଦରେ ଖଟି ରହ, ନତୁବା ଶ୍ରୀ ଗୁରୁ ଆଜ୍ଞାରେ ତପ ବଳରେ ଅଗ୍ନିସରେ ଜଳିଯିବୁ। ଆରେ ମିଥ୍ୟା ପଦ ତୁ କେତେ ବାଦ କରୁଛୁ, ମତେ ପଛନ୍ତେ ଦୋଷ ଦେବୁ ନାହିଁ। ମୋର ଆଦି ବ୍ରହ୍ମ ପିତା କର୍ତ୍ତା ଜାଣିଲେ ତତେ କାହିଁ ଦେଲେ ଦଶ ଦିଗରେ ରଖିବେ ନାହିଁ। ହେ ମୂଢ଼ ନର ଅଜ୍ଞାନ ଅସୁରମାନେ, ସତ୍ୟ ଧର୍ମ ପଥ ସ୍ୱୀକାର କର। ନାମ ବ୍ରହ୍ମର ନିନ୍ଦା କରି ମାୟା ମୋହରେ ଦ୍ୱନ୍ଦ୍ୱ କରି ଦେଖୁ ଦେଖୁ ମରିବ। ଚେତନା ଚୈତନ୍ୟକୁ ଭଜନରେ ଲଗାଇ ମୁଁ ରହିଛି ଜୀବ ପରମ ନାମ ବ୍ରହ୍ମରେ ଢାଳ ଦେଇ ଯୋଡ଼ିବାର ଚେଷ୍ଟା କରୁଛି, ତେବେ ବି ତରିବାର ଆଶା ନାହିଁ। ସବୁ ଜୀବ ନିଶ୍ଚିତ ଭାବରେ ନାଶ ଯିବେ, ସେମାନଙ୍କର କ୍ଷୟ ହେବ, ମହିରେ ଉତ୍ପାତ ହେଲାଣି। ଆରେ ମୂଢ଼ ନର ଜ୍ଞାନେ ଅସୁର, ଲଭ ସତ୍ୟ ଧର୍ମ ପଥ, ନାମ ବ୍ରହ୍ମ ନିନ୍ଦେ ମାୟା ମୋହେ ଦ୍ୱନ୍ଦ୍ୱେ, ଦେଖୁ ଦେଖୁ ଯିବେ ହତ, ଦେଖୁ ଦେଖୁ ଯିବେ ହତ। ଆଉ କେମିତି ଚିଆଁ ଚୈତନ୍ୟକୁ ରଖାଇ ହେତୁକୁ ଭଜନେ ଲାଗିଛି ମୁହିଁ, ଜୀବ ପରମ ନାମ ବ୍ରହ୍ମେ ଜାଳୁଛି, ତରି ଯିବି ଆଶା ନାହିଁ, ତରି ଯିବି ଆଶା ନାହିଁ। ଆରେ ମିଥ୍ୟା ପଦ, ତୁ କେତେ ବାଦ କରୁଛୁ, ମୋତେ ପଛନ୍ତେ ଦୋଷ ଦେବୁ ନାହିଁ। ମୋର ଆଦି ବ୍ରହ୍ମ ପିତା କର୍ତ୍ତା ଜାଣିଲେ ତୋତେ କାହିଁ ହେଲେ ଦୋଷ ଦିଗରେ ରଖିବେ ନାହିଁ। ହେ ମୂଢ଼ ନର ଅଜ୍ଞାନ ଅସୁରମାନେ, ସତ୍ୟ ଧର୍ମ ପଥ ସ୍ୱୀକାର କର। ନାମ ବ୍ରହ୍ମର ନିନ୍ଦା କରି ମାୟା ମୋହରେ ଦ୍ୱନ୍ଦ୍ୱ କରି ଦେଖୁ ଦେଖୁ ମରିଯିବ। ତେଣୁ ପ୍ରଭୁ କହିଲେ, ତେଣୁ ଲେଖକ ସେ ହୋଇବେ ନିଶ୍ଚୟ ସର୍ବଜୀବ କ୍ଷୟ, ଉତ୍ପାତ ହେଲାଣି ମହି, ନିରନ୍ତର ନେତୃ ନୀରବ ଅଛି, କାତରେ କମ୍ପୁଛି ରେ। ତେଣୁ ହେ ମୂଢ଼ ନର ଅଜ୍ଞାନ ଅସୁର ମାନେ, ସତ୍ୟ ଧର୍ମପଥ ସ୍ୱୀକାର କର। ନାମ ବ୍ରହ୍ମର ନିନ୍ଦା କରି ମାୟା ମୋହରେ ଦ୍ୱନ୍ଦ୍ୱ କରି ଦେଖୁ ଦେଖୁ ମରିଯିବ। ଚେତନା ଚୈତନ୍ୟକୁ ଭଜନରେ ଲଗାଇ ମୁଁ ରହିଛି, ଜୀବ ପରମ ନାମ ବ୍ରହ୍ମରେ ଝାଳ ଦେଇ ଯୋଡ଼ିବାର ଚେଷ୍ଟା କରୁଛି, ତେବେ ବି ତରିବାର ଆଶା ନାହିଁ। ସବୁ ଜୀବ ନିଶ୍ଚିତ ଭାବରେ ନାଶ ଯିବେ, ସେମାନଙ୍କର କ୍ଷୟ ହେବ। ମହିରେ ଉତ୍ପାତ ହେଲାଣି, ନିରନ୍ତର ଆଖିରୁ ଲୁହ ବହୁଛି, ଆତୁର କାତର ତାର ଦେହ ଥରୁଛି, ଆତୁର କାତର ତାର ଦେହ ଥରୁଛି। ନର ଦେହରେ ଜମ୍ବୁଦ୍ୱୀପରେ ଯେତେ ଜନ୍ମ ହୋଇଛନ୍ତି, ସେମାନେ ନାମ ଆଶ୍ରିତ ନୁହନ୍ତି ବୋଲି କେମିତି ତରିବେ ବୋଲି ଆଶ୍ଚର୍ଯ୍ୟ ଲାଗୁଛି, କେମିତି ତରିବେ ବୋଲି ଆଶ୍ଚର୍ଯ୍ୟ ଲାଗୁଛି। ଜମ୍ବୁଦ୍ୱୀପେ ପୁରୀ ନର ଦେହ ଧରି ଜନ୍ମ ଲଭିଛନ୍ତି ଯେତେ, ନାମ ଆଶ୍ରୟ କରି କେମନ୍ତେ ତରିବେ, ଆଶ୍ଚର୍ଯ୍ୟ ଲାଗୁଛି ମତେ, ଆଶ୍ଚର୍ଯ୍ୟ ଲାଗୁଛି ମତେ। ଆଉ ପ୍ରଭୁ ସତ୍ୟ ଧର୍ମକୁ ନିନ୍ଦା ନ କରି ତାର ପଥରେ, ସେଇ ସତ୍ୟ ପଥରେ ଚାଲିବାକୁ ଆଦେଶ ଦେଇଛନ୍ତି। ତେଣୁ ସତ୍ୟ ଯେ ପାଳୁଛି, ଧର୍ମ ଯେ ଚାଲୁଛି, ଶ୍ରୋତା ଲାଗୁଛି ଶୂନ୍ୟରୁ। ନାମ ବ୍ରହ୍ମ ପଦ ହୃଦୟରେ ଲୟ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ତେଣୁ ଜୀବ ପରମ ନାମ ବ୍ରହ୍ମରେ ଝାଳ ଦେଇ ଯୋଡ଼ିବାର ଚେଷ୍ଟା କରୁଛେ, ତେବେ ବି ତରିବାର ଆଶା ନାହିଁ। ସବୁ ଜୀବ ନିଶ୍ଚିତ ଭାବରେ ନାଶ ଯିବେ, ସେମାନଙ୍କର କ୍ଷୟ ହେବ। ମହିରେ ଉତ୍ପାତ ହେଲାଣି, ନିରନ୍ତର ଆଖିରୁ ଲୁହ ହେଉଛି, ଆତୁର କାତର ତାର ଦେହ ଧରୁଛି, ଆତୁର କାତର ତାର ଦେହ କମ୍ପୁଛି। ନର ଦେହରେ ଜମ୍ବୁଦ୍ୱୀପରେ ଯେତେ ଜନ୍ମ ହୋଇଛନ୍ତି, ସେମାନେ ନାମ ଆଶ୍ରିତ ନୁହନ୍ତି, କେମିତି ତରିବେ ବୋଲି ଆଶ୍ଚର୍ଯ୍ୟ ଲାଗୁଛି। ସତ୍ୟ ଧର୍ମ ପଦ ଯେଉଁମାନଙ୍କୁ ରୁଚେ ନାହିଁ, ସେମାନେ ନିଶାଚର ପ୍ରାୟ ମୂର୍ଖ ପାଗଳ ପରି ଏ ସମୟରେ କାଳ ମାୟାରେ ମୋହରେ ପଡ଼ିଛନ୍ତି। ପ୍ରଭୁ ତୁମ୍ଭେ ତାହା ଲାଗି ଯାହା କରିବ କର, ସତ୍ୟ ଧର୍ମ ପାଳନ କରି ଚାଲିଛି, ଶୂନ୍ୟରୁ ତାର ବିବେକ ବାଣୀ ଶୁଣୁଛି, ନାମ ବ୍ରହ୍ମପଦ ହୃଦୟରେ ଲୟ ରଖି ତା ସହିତ ଗୁରୁ ବି ଅଛନ୍ତି। ଶୟନ ଭୋଜନ ଆପଣା ନିବାସରେ ଯେ ଗୁରୁ ଧର୍ମ ପାଳନ କରୁଛି, ତାର ମୁଖରେ ବ୍ରହ୍ମ ନିବାସ କରିଛନ୍ତି। ଚାରି ବେଦ ତାର ସମାନ ନୁହନ୍ତି। 14 ଭୁବନେ ବେଦ ଶାସ୍ତ୍ର ମାନେ ଯହିଁ ଦେଖ ଏକ ପଦେ, ମନରେ ସଂଶୟ ଅଛି ଯେବେ ସନ୍ଥେ, ଖୋଜ ଅନୁଭବ ପଦେ, ଖୋଜ ଅନୁଭବ ପଦେ। ବନ୍ଦେ ଲେଖୁଁ ଚିଦାନନ୍ଦଂ ସର୍ବକାରଣ କାରଣଂ ଅନନ୍ତମଖିଳଧାରଂ ନିର୍ବିକଳ୍ପ ନିରଞ୍ଜନಂ। ପ୍ରଭୁ ପରମ ବ୍ରହ୍ମ ନମୋ ନମଃ। ତେଣୁ ଶୟନ ଭୋଜନ ଆପଣା ନିବାସରେ ଗୁରୁଧର୍ମ ପାଳନ କରୁଛି, ତାର ମୁଖରେ ନିବାସ କରୁଛନ୍ତି। ଚାରି ବେଦ ତାର ସମାନ। ନିଷ୍କାମକୁ ଧରି ମାୟା ନିବାରଣ କରି ଯେ ହରି ହରି ଭଜନ କରୁଛି, ତାକୁ ଜଳ ମଧ୍ୟରେ ଥିବା କୁମ୍ଭ ପରି ହରି ଭିତରେ ବାହାରେ ଆବରି ରହିଛନ୍ତି। ଶୟନେ ଭୋଜନେ ତିଥି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହଁ, ମୁଖେ ମୁଖେ ତାର ବ୍ରହ୍ମ। ନିଷ୍କାମକୁ ଧରି ମାୟାର ନିବାରଣ କରି ଯେ ହରି ହରି ଭଜନ କରୁଛି, ଜଳ ମଧ୍ୟରେ କୁମ୍ଭ ପରି ହରି ଭିତରେ ବାହାରେ ଆବର ରହିଛନ୍ତି ବ୍ରହ୍ମମୟ। ତାର ଭକ୍ତି ଚିତ୍ତରେ କିଏ ଅନ୍ତ କରିବ, କଳନା କରିପାରିବ? ତାର ସମକକ୍ଷ ତ୍ରିଭୁବନରେ କେହି ନାହାନ୍ତି, ତାକୁ ଦେଖି ଯମ ବି ଡରୁଥାନ୍ତି। ଆଉ କାଳ ଭବ ଭୟ ତାର କଣ କରିପାରିବ? 14 ଭୁବନରେ ବେଦ ଶାସ୍ତ୍ର ମାନେ ଯହିଁ ଦେଖ ତହିଁ ଓଙ୍କାର ରହିଛି।
ଯଦି ତୁମ ସହିତ ମନରେ ସଂଶୟ ଅଛି, ତେବେ ସନ୍ଥମାନେ ତାର ଅନୁଭବ ବେଦରେ ଖୋଜି ଦେଖ, ତାର ଅନୁଭବ ଖୋଜି ଦେଖ। 14 ଭୁବନେ ବେଦ ଶାସ୍ତ୍ର ମାନେ ଯହିଁ ଦେଖ ଏକ ପଦେ, ମନରେ ସଂଶୟ ଅଛି ଯେବେ ସନ୍ଥେ ଖୋଜ ଅନୁଭବ ବେଦେ। ସେ କଳା ଧଳା ନୁହେଁ, ସେ କଳା ଧଳା ନୁହେଁ, ସେ କଳା ଧଳା ନୁହେଁ କିମ୍ବା ରଙ୍ଗିବା ରଙ୍ଗିଆ ପିଙ୍ଗଳା ବର୍ଣ୍ଣ ନୁହେଁ, ତାର ଚିହ୍ନ ବର୍ଣ୍ଣ କାନ୍ତି କିଛି ନାହିଁ। ହେ ସନ୍ଥମାନେ, ନ ଚିହ୍ନିଲୁ ବୋଲି କହିବ ନାହିଁ, ତାର ରୂପ ଭୁବନ ନାହିଁ। ମାୟା ମୋହରେ ପଡ଼ି ବିଷୟରେ ଲିପ୍ତ ହୋଇ ଆପଣା ପ୍ରକୃତିରେ ଲିପ୍ତ ହୋଇ ରହିଛି। ସନ୍ଥ କବି ଭୀମ ଭୋଇ କହୁଛନ୍ତି, ମୁଁ ଏ ବଡ଼ ଦୁର୍ଗମ ପଥ ଲଙ୍ଘନ କରିପାରୁନାହିଁ। ନୁହେଁ କଳା ଧଳା ରଙ୍ଗିମ ପିଙ୍ଗଳା, ନୁହେଁ ବର୍ଣ୍ଣ ଚିହ୍ନ କାନ୍ତି, ନ ଚିହ୍ନିଲୁ ବୋଲି ନ ବୁଲିବେ ସନ୍ଥେ ରୂପ ତାପବନ ଗତି। ଆଉ ମାୟା ମୋହେ ପଡ଼ି ବିଷୟାରେ ଜଡ଼ି ପ୍ରକୃତିରେ ହୋଇ ରତ, କହେ ଭୀମ ଭୋଇ ଲଭି ନ ପାରଇ ଏ ବଡ଼ ଦୁର୍ଗମ ପଥ। ଶେଷରେ ଭୀମ ବି କହୁଛନ୍ତି, ଏ ଦୁର୍ଗମ ପଥରୁ ଲଙ୍ଘିବାକୁ ମୋର ସାହସ ପାଉନାହିଁ। ଗୁରୁ ବ୍ରହ୍ମ ଅଲେଖ, ଶୂନ୍ୟ ବ୍ରହ୍ମ ଅଲେଖ, ପରମ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ପରମ ବ୍ରହ୍ମ ଶରଣ। ଜଗତ ହୋତ ରକ୍ଷା, ଜଗତର ମଙ୍ଗଳ ହେଉ, ବିଶ୍ୱ ଶାନ୍ତି ହେଉ, ଶାନ୍ତି ସର୍ବତ୍ର ବିରାଜମାନ କରୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ ପ୍ରଭୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ପଦାରବିନ୍ଦରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। Like, share, subscribe this channel. ପୁଣି wait for the next video. ତୁସ୍ତି ଚିନ୍ତାମଣିର ନେକ୍ସଟ ବୋଲି ଡକ୍ଟର ମନୋରଞ୍ଜନ ନାୟକଙ୍କ ମନ କଲମ, ସନ୍ଥ କବି ଭୀମ ଭୋଇଙ୍କ କଲମ ମୁନରୁ, ମନୋରଞ୍ଜନ ନାୟକଙ୍କର ମୁଖରୁ ବ୍ୟାଖ୍ୟା। ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଶୂନ୍ୟ ବ୍ରହ୍ମ ଶରଣ। ଅଲେଖ ଅଲେଖ ଅଲେଖ।